ଏଗ୍ରିଟେକ୍ ଯେଉଁ ଫାର୍ମର ରେଜିଷ୍ଟ୍ରେସନ ହେଉଛି, ଆଧାର ଆଉ ପଟ୍ଟା, ସେଠି ଆପଣମାନେ ନିଶ୍ଚୟ କରନ୍ତୁ। ଯାହାର ବି ନାଁ ଅଛି ପଟ୍ଟାରେ, ସେମାନେ ଆରାମରେ କରିପାରିବେ। କିନ୍ତୁ ମେନ୍ କଥା ହେଲା, ଯେଉଁମାନଙ୍କର ପିଏମ୍ କିଷାନ ପଇସା ଯାହାର ଆସୁଛି, ତାଙ୍କୁ କରିବା ନିହାତି ଦରକାର। କାହିଁ କହିବି, ଯାହାର ପିଏମ୍ କିଷାନ ଆସୁଛି ଆଉ ତାଙ୍କର ନାଁରେ ପଟ୍ଟା ଅଛି, ସେମାନେ ନିଶ୍ଚୟ କରିବେ। କାହିଁକି କହୁଛି, ଯଦି ନାଇଁ କରିବେ, ଫାର୍ମର ରେଜିଷ୍ଟ୍ରେସନ ଯେଉଁ ଆଧାର ପଟ୍ଟା ସାଙ୍ଗରେ ଆଧାର ଯେଉଁ ଲିଙ୍କ ହେଉଛି, ସେଟା ଯଦି ନାଇଁ କରିଛନ୍ତି, ତାହେଲେ ଆପଣଙ୍କର ହୋଲ୍ଡ ହେଇଯିବ। ଆଉ ସେ ଲିଷ୍ଟଟା ଏବେ ସମସ୍ତଙ୍କ CSC ମାନେ ସରି, ଏଗ୍ରିକଲଚର ତରଫରୁ ଆସିଯାଇଛି। ଆଉ ଯିଏ ବି ଗାଁ ଏରିଆରେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ ପାଖରେ ନିଶ୍ଚୟ ଆପଣଙ୍କ ଲିଷ୍ଟ ଥିବ। ଯେଉଁମାନଙ୍କର ପିଏମ୍ କିଷାନ ପଇସା କି CM କିଷାନ ପଇସା ଆସେ ଆଉ ସେମାନଙ୍କର ଯାହାର CM PM ଆସେ, ତାଙ୍କର ନାଁରେ ଯଦି ପଟ୍ଟା ଥିବ, ସେମାନେ ନିଶ୍ଚୟ କରିବେ ଆଧାର ଆଉ ପଟ୍ଟା ଲିଙ୍କ। ତାର ଲାଗି ଆପଣଙ୍କୁ ଆଧାର ଲାଗିବ ଆଉ ପଟ୍ଟା ଲାଗିବ। ଆଉ ଆଧାରରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ ଆପଣମାନେ ଦେଇକିନା OTP ଥ୍ରୁରୁ କରିପାରିବେ। ନହେଲେ ଯଦି ଆଧାରରେ ମୋବାଇଲ ନମ୍ବର ନାହିଁ, ତାହେଲେ ବି ଆପଣମାନେ ଫିଙ୍ଗର ଥ୍ରୁ ବି କରିପାରିବେ। କିନ୍ତୁ ଆପଣଙ୍କୁ ଫିଙ୍ଗର କରିବେ, ତାହେଲେ ଆପଣଙ୍କୁ CSC centre ଯାଇକିନା କରିବାକୁ ପଡ଼ିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ନୂଆ ଥିଲେ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫେସବୁକ୍ ପେଜ୍ ନିଶ୍ଚୟ ଫଲୋ କରିବେ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।